ବାରବାଟୀରେ ଭାରତର ବଡ଼ ବିଜୟ। ପ୍ରଥମ ଟି-୨୦ରେ ମାଟି କାମୁଡ଼ିଲା ଦକ୍ଷିଣ ଆଫ୍ରିକା। ଟାର୍ଗେଟ୍‌ର ଅଧାରୁ ହେଲା ଅଲଆଉଟ୍। କଟକରେ ଟିମ୍ ଇଣ୍ଡିଆର ବିଶାଳ ବିଜୟ। ବାରବାଟୀରେ ଦମ୍ ଦେଖାଇ ଦେଇଛି ଭାରତ। ପ୍ରଥମ ଟି-୨୦ରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାକୁ ବିଶାଳ ବ୍ୟବଧାନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-୨୦କୁ 101 ରନ୍ର ବଡ଼ ବ୍ୟବଧାନରେ ଜିତି ନେଇଛି ସୂର୍ଯ୍ୟକୁମାରଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ। କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଟି-୨୦ ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଦକ୍ଷିଣ ଆଫ୍ରିକାକୁ ଦେଇଥିଲା 176 ରନ୍ର ଟାର୍ଗେଟ୍। ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିବା ଭାରତୀୟ ଦଳ ଗୋଟିଏ ସମୟରେ 150 ରନ୍ ବି କରିପାରିବ ନାହିଁ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପରାଜିତ ତଥା ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 175 ରନ୍ କରିଥିଲା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ଦକ୍ଷିଣ ଆଫ୍ରିକାର ବୋଲରମାନେ ଆରମ୍ଭରୁ ହିଁ ଭାରତୀୟ ବ୍ୟାଟରଙ୍କୁ ଚାପରେ ରଖିଥିଲେ। ବାରବାଟୀରେ ସ୍ଲୋ ପିଚ୍ର ଫାଇଦା ଉଠାଇ ଭାରତର ଗୋଟିଏ ପରେ ଗୋଟିଏ ୱିକେଟ୍ ଝଡ଼ାଇଥିଲେ ଆଫ୍ରିକୀୟ ବୋଲର। ଓପନର ଶୁଭମନ ଗିଲ୍ ମାତ୍ର 5 ରନ୍ କରି ଆଉଟ୍ ହେବା ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଗୋଟିଏ ଲେଖାଏଁ ଛକା ଓ ଚୌକା ସାହାଯ୍ୟରେ 12 ରନ୍ କରି ଆଉଟ୍ ହୋଇଥିଲେ। ପରେ ପରେ ଅନ୍ୟତମ ଓପନର ତଥା ବିସ୍ଫୋରକ ଯୁବ ବ୍ୟାଟର ଅଭିଷେକ ଶର୍ମା ମଧ୍ୟ 17 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ମାତ୍ର 48 ରନ୍ ସ୍କୋରରେ ଭାରତ 3 ୱିକେଟ୍ ହରାଇ ସାରିଥିଲା। 4 ନମ୍ବରରେ ଆସିଥିବା ତିଲକ ବର୍ମା ଭଲ ବ୍ୟାଟିଂ କରି କ୍ରିଜ୍ରେ ଜମି ଆସୁଥିଲା ବେଳେ 26 ରନ୍ କରି ଆଉଟ୍ ହୋଇଯାଇଥିଲେ। ପରେ ପରେ ଅକ୍ଷର ପଟେଲ ମଧ୍ୟ ମାତ୍ର 23 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ 6 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଫ୍ରିକୀୟ ବୋଲରଙ୍କୁ ଆକ୍ରମଣ ଜାରି ରଖିଥିଲେ। ସେ 28 ବଲ୍ରୁ 6ଟି ଚୌକା ଓ 4ଟି ଛକା ସାହାଯ୍ୟରେ ବିସ୍ଫୋରକ 59 ରନ୍ କରିଥିଲେ, ଯେଉଁଥିପାଇଁ ବାରବାଟୀର ଧୀମା ପିଚ୍ରେ 175 ରନ୍ର ଏକ ଭଲ ସ୍କୋର ଛିଡ଼ା କରିପାରିଥିଲା ଭାରତ। ଅନ୍ୟମାନଙ୍କ ମଧ୍ୟରେ ଶିବମ ଦୁବେ 11 ରନ୍ ଓ ଜିତେଶ ଶର୍ମା ଅପରାଜିତ 10 ରନ୍ କରିଥିଲେ। ତେବେ 176 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଥିବା ଦକ୍ଷିଣ ଆଫ୍ରିକା 12 ଓଭର 3ଟି ବଲ୍ ଖେଳି ମାତ୍ର 74 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭ୍ରମଣକାରୀ ଦଳକୁ ଆରମ୍ଭରୁ ଝଟକା ଦେଇଥିଲେ ଭାରତୀୟ ପେସର ଅର୍ଶଦୀପ ସିଂ। ଖାତା ଖୋଲିନଥିବା କ୍ୱିଣ୍ଟନ ଡିକକ୍କୁ ଆଉଟ୍ କରି ସେ ଦଳ ପାଇଁ ପ୍ରଥମ ସଫଳତା ଆଣିବା ସହ ଭ୍ରମଣକାରୀ ଦଳକୁ ଚାପରେ ରଖିଥିଲେ। ଏହାପରେ ଅର୍ଶଦୀପଙ୍କ ଦ୍ୱିତୀୟ ଓଭରରେ ଆଉଟ୍ ହୋଇଥିଲେ ଦକ୍ଷିଣ ଆଫ୍ରିକାର 3 ନମ୍ବର ବ୍ୟାଟର ଷ୍ଟବ୍ସ। ଦଳୀୟ ସ୍କୋର 16 ରନ୍ ହୋଇଥିବା ବେଳେ ଅର୍ଶଦୀପ ଷ୍ଟବ୍ସକୁ ଦ୍ୱିତୀୟ ଶିକାର କରିଥିଲେ। ଏହାପରେ କ୍ୟାପ୍ଟେନ୍ ଏଡେନ୍ ମାର୍କରମଙ୍କୁ ଅକ୍ଷର ପଟେଲ କ୍ଲିନ୍ ବୋଲ୍ଡ କରିଥିବା ବେଳେ ମାତ୍ର 1 ରନ୍ କରିଥିବା ଡେଭିଡ୍ ମିଲରଙ୍କୁ ଆଉଟ୍ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପରେ ପରେ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ପିନ୍ର ଶିକାର ହୋଇଥିଲେ ଡୋନୋଭାନ ଫେରେରା। ମାତ୍ର 50 ରନ୍ରେ 5 ୱିକେଟ୍ ହରାଇ ଦେଇଥିଲା ଦକ୍ଷିଣ ଆଫ୍ରିକା। ଏହାପରେ ବରୁଣ ଚକ୍ରବର୍ତ୍ତୀ ମାର୍କୋ ଜାନସେନଙ୍କୁ ନିଜର ଦ୍ୱିତୀୟ ଶିକାର କରିଥିଲେ। ଏହାପରେ ଜସପ୍ରୀତ ବୁମରା ଡିୱାଲ୍ଡ ବ୍ରେଭିସ୍ ଓ କେଶବ ମହାରାଜଙ୍କ ୱିକେଟ୍ ନେଇଥିଲେ। 70 ରନ୍ରେ 8 ୱିକେଟ୍ ହରାଇ ସାରିଥିଲା ଦକ୍ଷିଣ ଆଫ୍ରିକା। ପରେ ପରେ ଅକ୍ଷର ପଟେଲ ଏନରିକ୍ ନର୍ଜେ ଏବଂ ଶିବମ ଦୁବେ ଲୁଥୋ ସିପାମଲାଙ୍କୁ ଆଉଟ୍ କରି ବାକି ଥିବା କାମ ସାରି ଦେଇଥିଲେ। ମ୍ୟାଚ୍ରେ ଆଉ 45 ବଲ୍ ବାକି ଥାଇ ଦକ୍ଷିଣ ଆଫ୍ରିକା ସମସ୍ତ ୱିକେଟ୍ ହରାଇବା ସହ ମାତ୍ର 74 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ଭାରତ ପ୍ରଥମ ଟି-୨୦ରେ 101 ରନ୍ର ବଡ଼ ବିଜୟ ହାସଲ କରିବା ସହ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ୍ରେ 1-0ରେ ଆଗୁଆ ରହିଛି। ଉଭୟ ବ୍ୟାଟ୍ ଓ ବଲ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ମିଳିଛି। Bureau report, Argus digital.